ଗୋପୀନାଥପୁର ଗାଁରେ ସିରିଜ୍ ଚୋରି ଘଟଣାରେ ବାଲେଶ୍ୱରରୁ ଆଜି ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ଆସି ତଦନ୍ତ ଆରମ୍ଭ କରିଛନ୍ତି। ଭୋଗରାଇ ବ୍ଲକ ଗୋପୀନାଥପୁର ଗାଁରେ ଶନିବାର ବିଳମ୍ବିତ ରାତିରେ ହୋଇଥିବା ସିରିଜ୍ ଚୋରି ଘଟଣାରେ ଆଜି ବାଲେଶ୍ୱରରୁ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ଆସି ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। କୁକୁରକୁ ଦେଖିବାକୁ ସ୍ଥାନୀୟ ଅଞ୍ଚଳରେ ହଜାର ହଜାର ଲୋକଙ୍କ ଭିଡ଼ ଜମିଥିବା ବେଳେ ଚୋରମାନେ ଯାଇଥିବା ପ୍ରାୟ 5 କିଲୋମିଟର ବିଲ ରାସ୍ତାରେ ସାଇଣ୍ଟିଫିକ୍ ଟିମ୍ର ଏକ ଚାରିଜଣିଆ ଅନୁସନ୍ଧାନକାରୀ ଦଳ ଓ ସନ୍ଧାନୀ କୁକୁର ଦୀର୍ଘ ଦେଢ଼ ଘଣ୍ଟା କାଳ ଦୌଡ଼ି ଦୌଡ଼ି ଶେଷରେ ନିରାଶ ହୋଇ ଫେରିଯାଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଶନିବାର ବିଳମ୍ବିତ ରାତିରେ ଚୋରମାନେ ଗ୍ରାମର ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ଘୋଷ, ରାସବିହାରୀ ଦାସ ଅଧିକାରୀ, ସୁଶାନ୍ତ କୁମାର ପରିଡ଼ା ଏବଂ ପ୍ରଶାନ୍ତ କୁମାର ପରିଡ଼ାଙ୍କ ଘରେ ପଶି ଚୋରି କରିଥିଲେ। ତେବେ ପ୍ରଶାନ୍ତଙ୍କ ପରିବାର ଲୋକେ ଉଠି ପଡ଼ିବାରୁ ଚୋରମାନେ ଭୟରେ ସେଠାରୁ ଚମ୍ପଟ ମାରିଥିବା ବେଳେ ଅନ୍ୟ ତିନି ଜଣଙ୍କ ଘରର ଆଲମାରି ଓ ଟିଣ ବାକ୍ସ ଭାଙ୍ଗି ନଗଦ ଟଙ୍କା ସହିତ ବିପୁଳ ପରିମାଣର ସୁନା, ରୂପା ଅଳଙ୍କାର ଓ କଂସା ପିତ୍ତଳ ବାସନ ଲୁଟି ନେଇଥିବା ଅଭିଯୋଗ ହୋଇଥିଲା। ଏପରିକି ପୂର୍ଣ୍ଣଚନ୍ଦ୍ରଙ୍କ ଘରୁ ଗହଣା ଓ ଦରକାରୀ କାଗଜପତ୍ର ଭର୍ତ୍ତି ବାକ୍ସଟିକୁ ଚୋରମାନେ ବିଲମୁଣ୍ଡକୁ ଟେକି ନେଇ ସେଠାରେ ବାକ୍ସର ତାଲା ଭାଙ୍ଗି ସେଥିରୁ ନଗଦ ଟଙ୍କା ସହିତ ସମସ୍ତ ସୁନା, ରୂପା ଅଳଙ୍କାର ଲୁଟି ନେଇଥିବା ଦେଖିବାକୁ ମିଳିଥିଲା। ସକାଳେ ଏ ବାବଦରେ ପୂର୍ଣ୍ଣଚନ୍ଦ୍ରଙ୍କ ପତ୍ନୀ ମନୋରମା ଓ ତାଙ୍କ ପରିବାର ଜାଣିବାକୁ ପାଇ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଭୋଗରାଇ ପୋଲିସ 150/25ରେ ଏକ ମାମଲା ରୁଜୁ କରିବା ସହିତ ଆଜି ଅପରାହ୍ନରେ ବାଲେଶ୍ୱର ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳିଥିଲା। ପ୍ରକାଶ ଯେ, ଗତ କିଛି ମାସ ପୂର୍ବରୁ ସେହି ଗାଁରେ ସିରିଜ୍ ଚୋରି ହୋଇଥିଲା, ଯେଉଁଥିରେ ଚୋରମାନେ ଗାଁର କିଛି ଲୋକଙ୍କ ଘରୁ ଲକ୍ଷାଧିକ ଟଙ୍କାର ସୁନା, ରୂପା ଅଳଙ୍କାର ଓ ନଗଦ ଟଙ୍କା ଲୁଟି ନେଇଥିଲେ। ତାର ଏଯାଏଁ କୌଣସି ସନ୍ଧାନ ମିଳିନଥିବା ବେଳେ ଆଜିର ଚୋରି ପରେ ଗ୍ରାମବାସୀଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ତୁରନ୍ତ ରାସ୍ତାରେ ଆଲୁଅ ବ୍ୟବସ୍ଥା କରାଯିବା ସହିତ ପୁଲିସ ପେଟ୍ରୋଲିଂ କଡ଼ାକଡ଼ି କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ମୋ ନାମ ଜଗନ୍ନାଥ ଘୋଷ, ଘର ଗୋପୀନାଥପୁର। କାଲି ରାତିରେ ଆମ ଘରେ ପଶି ଚୋରମାନେ ଚୋରି କରିଛନ୍ତି, ବୁଝିପାରିଲେ ନା? ଆମର ମାଆଙ୍କର ବଳା, ବାହୁଟି, ହାର, କାନପାସା ଏଗୁଡ଼ା ସବୁ ଚୋରି କରିକି ନେଇଯାଇଛନ୍ତି। ନେଇ ଆସିକିନା ବାହାରିକିନା ଆମ ଘର ପଛପଟେ ଗଡ଼ିଆ ପାଖରେ କିନା ସବୁ ଜିନିଷ ସବୁ ମାନେ ଇଏ କରିକି ବାକ୍ସ ପକେଇକି ଯାଇଛନ୍ତି।
କେତେ ଗଣା ଚୋରି ହେଇଛି?
ଚାରି ଘର ଚୋରି ହେଇଛି ଏଠି, ଚାରି ଘର। ଆମ ଘର ଚୋରି ହେଇଛି, ଆଉ ଗୋଟେ ଆପଣଙ୍କର ରାସବିହାରୀ ଦାସ ଅଧିକାରୀ, ତାଙ୍କ ଘରେ ଚୋରି ହେଇଛି। ତାପରେ ସେପଟେ ସୁଶାନ୍ତ ପରିଡ଼ା, ତାଙ୍କ ଘରେ ଚୋରି ହେଇଛି। ଆଉ ଜଣଙ୍କ ଘରେ ପଶିଥିଲେ, ତାଙ୍କର ମାନେ ସୁଶାନ୍ତ ପରିଡ଼ାଙ୍କ ଭାଇ, ତାଙ୍କ ଘରେ ପଶିଥିଲେ, ତାଙ୍କ ଘରେ ଉଠି ପଡ଼ିଲା, ପଳେଇ ଯାଇଛନ୍ତି।
ଏମିତି ବାରମ୍ବାର ଚୋରି ହେଉଛି?
ବାରମ୍ବାର। ଗତ ବର୍ଷ ବି ଇଲେକ୍ସନ୍ ପର ରାତି 2 ତାରିଖ ଦିନ, ମାନେ ଜୁନ୍ 2 ତାରିଖ, ଇଲେକ୍ସନ୍ 1 ତାରିଖ ଗଲା, 1 ତାରିଖ ରାତିରେ ଆମର ଚୋରି ହେଇଥିଲା ଗତ ବର୍ଷ ବି।
କିନ୍ତୁ ଏପର୍ଯ୍ୟନ୍ତ
ଏପର୍ଯ୍ୟନ୍ତ ପ୍ରଶାସନ ତରଫରୁ କିଛି ଇଏ ନାହିଁ।
କ'ଣ ଦାବି କରିବେ?
ଦାବି ମୁଁ କେମିତି ନ୍ୟାୟ, ମୋ ଜିନିଷ ଚୋରି ହେଇଛି, ସେଇଟାକୁ କେମିତି ଫେରି ପାଇବି ପ୍ରଶାସନ ତରଫରୁ, ଏତିକି ମୁଁ ଅନୁରୋଧ କରୁଛି। ଆଉ ଏମିତି ଯେମିତି ଆଉ କାହା ଘରେ ଏମିତି ନ ହଉ।
ସେଇଠୁ ତ ଚାଲୁଛନ୍ତି ଏପଟେ ହେଇକି ୟାଙ୍କ ଘରକୁ ସିଧା ପଶି ଯାଉଛି ଆଉ।
ସେ ଯୋଉ ଘରକୁ ପଶିଛି କୋଉଠି କହିଲ?
ଆମେ ଭିତରେ ଗୋଟେ କବାଟ ଦେଇଥିଲୁ, ଏଇଟା ବନ୍ଦ।
এটা যেরকম হচ্ছে সেরকম। আচ্ছা।
এটা ବନ୍ଦ ହେଇକି ଥିଲା?
ହଁ, ବନ୍ଦ ହେଇକି ଥିଲା। ମା ପାଖରେ ଚାବି ଅଛି, ଏବେ ବି ଚାବି ଅଛି ମା ପାଖରେ।
ହଁ, ଆଜ୍ଞା, ଖୋଲି ଦେଖିଦିଅ।
କଣ କରୁଛନ୍ତି? ଚାବି ତ
ନା, ଚାବି ଅଛି, ସେଇ ଗୋଟେ ଚାବି ହିଁ ଥିଲା ତା ଦେହରେ।
ଆଜ୍ଞା।
ସେଇଠି ଛିଡ଼ା ହଉ।
ସେଇଠି ଅଛି। ଆଜ୍ଞା ଭାଇ, ରହିଲି, ନମସ୍କାର।
बैठो बैठो।
ଭିଡ଼ିଓ କରନ୍ତୁ, ଡେଇଁ ପଡ଼ିବ।
କେହି ଆସିବନି।
ଏ ଭାଇ।
ସେଟା ଗୋଟେ ସାମ୍ପୁଲ ନେଇକି ଯାଇଛି।
ସେ ବାଟେ ଦେଇକି ଯାଇଛି, ସେ ବଡ଼ବନ୍ଧରେ ଯାଇଛି।
ଗୋଟେ ସାମ୍ପୁଲ ନେଇକି ଯାଉଛି ନା, ସେ ସେଣ୍ଟଟା ନେଇକି।
କୁକୁର ଯାଉ ଟିକେ ଆଡ଼କୁ।
ପାଟି କରୁଛୁ।
ତିନି ଜଣ ତିନିଟା ରାତି ନା କଣ?
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।
ରାସ୍ତା ଅଛି ଗୋଟେ।
ନା, ସେଠି ଜଣଙ୍କର।